ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଭିଭାବକ ସମ୍ମିଳନୀ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅତିରିକ୍ତ ଶ୍ରେଣୀଗୃହକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଛନ୍ତି। ବୁଗୁଡ଼ା ବ୍ଲକ ବିଡିଓ, ତହସିଲଦାର, ବିଇଓ, ଏବିଇଓ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସଭାରେ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଓଗଡ଼ ମହାବିଦ୍ୟାଳୟର ବାର୍ଷିକ ଖେଳ ଆରମ୍ଭ ହୋଇଯାଇଛି। ବିଭିନ୍ନ ଖେଳ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଖେଳ ପଡ଼ିଆରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷିନୀ ଶତପଥୀ ପ୍ରଦୀପ ଜାଳି ଖେଳ ଆରମ୍ଭ କରିଥିଲେ। ଖେଳ 2 ଦିନ ଧରି ଚାଲିବ। ଆସନ୍ତାକାଲି ବାକି ରହିଥିବା ଖେଳ ସରିଲେ ପୁରସ୍କାର ବିତରଣ କରାଯିବ। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁକୁଡ଼ା ଚାଷୀଙ୍କ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସ୍ଥିତ ପଞ୍ଚାୟତ ସଭାଗୃହଠାରେ କୁକୁଡ଼ା ଚାଷୀ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କୁକୁଡ଼ା ଚାଷୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି, ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ସରପଞ୍ଚ ଭଗବାନ ଖରା ଉପସ୍ଥିତ ରହିଥିଲେ। ଉକ୍ତ 5 ଦିନିଆ ପ୍ରଶିକ୍ଷଣ ଶିବିରରେ 16 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ଏହି କାର୍ଯ୍ୟକ୍ରମଟି ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ମନୋଜ କୁମାର ସାହୁ ଓ ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଅଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ରବି ଟକି ସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ରବିବାର ଦିନ ଇଡକଲ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଦିଲ୍ଲୀ ଏମ୍ସ ହସ୍ପିଟାଲର ରିଟାୟାର୍ଡ ଡାଇରେକ୍ଟର ଏବଂ ସମ୍ ହସ୍ପିଟାଲର ବର୍ତ୍ତମାନ ନ୍ୟୁରୋଲୋଜି ବିଭାଗର ଏଚ୍ଓଡି ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ମଧ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, +2 ସାଇନ୍ସ କଲେଜ କିଡ୍ସର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, କର୍ପୋରେଟର ସୀମା ନାୟକ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗିତାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀ ଓ ମାଆମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍କୁଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବିନାରାୟଣ ମହାରଣା, ଅଧ୍ୟକ୍ଷା ସ୍ମୃତିସୁଧା ପଟ୍ଟନାୟକ ଏବଂ ଉପାଧ୍ୟକ୍ଷା ବନ୍ଦନା ତ୍ରିପାଠୀ ଓ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଦୀପ୍ତିଶିଖା ମହାନ୍ତି ଏବଂ ପରାମର୍ଶଦାତା ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ପରିଚାଳନା କରିଥିଲେ। ପରିଶେଷରେ ସାଇ କିଡ୍ସର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବିନାରାୟଣ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ରଜବିହାରଠାରେ ମହାସମାରୋହରେ ବାପୁରାଓ ଦତ୍ତୋପନ୍ତ ଠେଙ୍ଗଜୀଙ୍କର ଜନ୍ମ ଶତବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବାନୀପାଟଣା ମଜଦୁର ସଂଘ, ଜୁନାଗଡ଼ ମଜଦୁର ସଂଘ ଓ ଅନ୍ୟାନ୍ୟ ବ୍ଲକରୁ ବିଭିନ୍ନ ମଜଦୁର ସଂଘ ମଧ୍ୟ ଯୋଗ ଦେଇଥିଲେ। ମଜଦୁରମାନଙ୍କର ଅନେକ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କଳାହାଣ୍ଡିରେ ଦାଦନ ଶ୍ରମିକ ଚାଲାଣ ରୋକିବା ଓ କାମ ଯୋଗାଇ ଦେବା, କଳାହାଣ୍ଡି ଜିଲ୍ଲାରେ ମଣ୍ଡିମାନଙ୍କରେ କାର୍ଯ୍ୟରତ ହେମାଲମାନଙ୍କୁ ମଜୁରୀ ବାବଦକୁ କୁଇଣ୍ଟାଲ ପିଛା 10 ଟଙ୍କା ଥିଲା ବେଳେ ବର୍ତ୍ତମାନ ସରକାର 8 ଟଙ୍କା 47 ପଇସା ଦେଉଛନ୍ତି। ତା ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟରତ ଶିଶୁ ଶ୍ରମିକମାନଙ୍କୁ ରୋକିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ 300ରୁ 80 ଉର୍ଦ୍ଧ୍ୱ ନିର୍ମାଣ ମଜଦୁର, ମଣ୍ଡି ହେମାଲ, ରାଇସ୍ ମିଲ୍ ୱାର୍କର, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ସଂଘ ଚାଳକ ଶ୍ରୀ ଜୟନାରାୟଣ ବାବୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଦେଶ କାର୍ଯ୍ୟକାରୀ ସଭାପତି ଭାରତୀୟ ମଜଦୁର ସଂଘ ଶ୍ରୀ ଦେବେନ୍ଦ୍ର କୁମାର ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ସଭାପତି ଓକିଲ ସଂଘ କଳାହାଣ୍ଡି ଶ୍ରୀ କୌଶବ ବିହାରୀ ଉପସ୍ଥିତ ଥିଲେ। କାର୍ଯ୍ୟକାରୀଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମୋହନ କର, ଉପସଭାପତି ବିଶ୍ୱରଞ୍ଜନ ଶାହ ତଥା ଅଖିଳ ଭାରତୀୟ ମଜଦୁର ନିର୍ମାଣ ମଜଦୁର ମହାସଂଘର ରାଷ୍ଟ୍ରୀୟ ଉପଦେଷ୍ଟା ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମୋହନ କର ମଞ୍ଚ ପରିଚାଳନା କରିଥିଲେ ଏବଂ ଭାରତୀୟ ମଜଦୁର ସଂଘର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଭବାନୀ ଶଙ୍କର ରାଉତ, ନବୀନ ଛତ୍ରିଆ, ବଳଭଦ୍ର ଗୌଡ଼, ରାଧାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ବ୍ଲକରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଖୁନ୍ତୁକମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଇତାପଡ଼ା ଗ୍ରାମରେ ଜୀବନଜ୍ୟୋତି କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ କେଞ୍ଚୁପାଣି ଏବଂ କର୍ଣ୍ଣମାଳ ଟିମ୍ ମଧ୍ୟରେ ହୋଇଥିଲା। ଫାଇନାଲ ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। କେଞ୍ଚୁପାଣି ପ୍ରଥମେ ବିଜେତା ହୋଇଥିବା ବେଳେ କର୍ଣ୍ଣମାଳ ଦ୍ୱିତୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅଷ୍ଟମୀ ଜୟପୁରିଆ, ପିଣ୍ଟୁ ଦରକା, ୱାର୍ଡ ମେମ୍ବର ଭୂମିଲତା ଷଣ୍ଢ, ଛତ୍ରଲାଲ କିଷାନ, ଖତୁ କିଷାନ, ଅର୍ଜୁନ କିଷାନ ଯୋଗଦେଇ ବିଜୟୀ ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଜୀବନ ବୁଦୁଲା, ଅମିୟ ପଟେଲ, ପବିତ୍ର ପ୍ରଧାନ, ରାଜକୁମାର ମଣ୍ଡଳ ପିଇଟି ଦାୟିତ୍ୱ ଚଳାଇଥିଲେ। ଚନ୍ଦ୍ରଭାନୁ କଉଡ଼ି, ଟିକେଶ୍ୱର ଷଣ୍ଢ, ସୁଶାନ୍ତ କିଷାନ, ପ୍ରଫୁଲ୍ଲ କିଷାନଙ୍କ ସହ ଅଇତାପଡ଼ା ଗ୍ରାମରେ ଜୀବନଜ୍ୟୋତି କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଲଇକେରାରୁ ଚିରଞ୍ଜୀବ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଲାଙ୍ଗୀର ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ରାଲିରେ ବଲାଙ୍ଗୀର ଟାଉନ ଥାନା ପରିସରରୁ ବାହାରି ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ଚାଷୀ ଶୋଷଣ ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ନାମରେ ଲିଖିତ ଅଭିଯୋଗ ପତ୍ର ଧରି ଏସ୍ପି ଅଫିସ ଯାଇ ରାଜ୍ୟ ସରକାରଙ୍କ ନାମରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ।
ଆଜ୍ଞା, ଚାଷୀ କରବାର୍ ଲାଗି ତ ବହୁତ କିଛି ଅଛେ, ବହୁତ କହିବାର ଅଛେ, କିନ୍ତୁ ସରକାର ଯେନ୍ ବାରମ୍ବାର ଚାଷୀକେ ଠକିକିରି ଆମକେ ଭାଗ ଭାଗ କରିକିରି ଆମର୍ନୁ ଫାଇଦା ନଉଛେ, ଯେନ୍ଟାକି ସହବାର ଗୋଟେ ସୀମା ଅଛି, ସେ ସୀମା ଟପିଗଲା। ଯେତେବେଳେ ଦୂରସିଲିଟର 10 ବର୍ଷ ଆଗର କଥା ରେ ପଣ୍ଡା ସାର୍ ସଚିବ ଥିଲେ, ସେ ଟାଇମ୍ରେ ତାଙ୍କର ଚାଷୀର ଅସୁବିଧା ଦେଇକିରି ଗୋଟେ ଆପଣମାନେ ଜାଣିଥିବେ କିଛି ଦରଦାମ ବଢ଼େଇଥିଲେ, ଯେନ୍ଟାକି ତାଙ୍କୁ ସେଟା କ୍ୟାନସେଲ୍ କରିକିରି ସେ ତାଙ୍କୁ ଫେର୍ ତାଙ୍କର ପଦରେ ତଳକେ ଖସେଇ ଦେଲେ। ଏଇଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ତାପରେ ଫେର୍ ସେ ଦାମ ଫେର୍ ଦେଲେ, ବଢ଼ାଲେ, ବଢ଼ାବାଟା କିନ୍ତୁ ଚାଷୀ ଲାଗି ନୁହେଁ ସେ।
ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ବୃନ୍ଦାବନ ପଟେଲ, ମହମ୍ମଦ ମୁନ୍ନା ଅଲ୍ଲୀ ଓ ପ୍ରତ୍ୟେକ ବ୍ଲକର ଚାଷୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ବଲାଙ୍ଗୀର ଜିଲ୍ଲାର ଏସ୍ପିଙ୍କୁ ଦେଇଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ନିର୍ବାଚନ ପୂର୍ବରୁ କି ପ୍ରତ୍ୟେକ ଚାଷୀଙ୍କୁ ବର୍ଷ 10,000 ଟଙ୍କା କାଳିଆ ଯୋଜନା ମିଳିବ ରବି ଫସଲ, ଖରିଫ ଫସଲରେ, ଆଜି 6 ମାସ ଗଲା ପରେ କ'ଣ ହେଇଛି ନା କହୁଛନ୍ତି ଚାଷୀଙ୍କୁ ମାତ୍ର 4,000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନା ମିଶାଇଛନ୍ତି। ଏଇଟା ଚାଷୀଙ୍କ ପ୍ରତି ଘୋର ବିଶ୍ୱାସଘାତ କାମ ଏବଂ ଚାଷୀଙ୍କ ଗୋଟେ ଠକାମି କାର୍ଯ୍ୟକ୍ରମ, ଠକାମି କାମ କରୁଛନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା ଏସ୍ପି ଅଫିସରେ ଆମେ ଏଫଆଇଆର୍ ଦେଉଛୁ ନବୀନ ପଟ୍ଟନାୟକ ବିରୁଦ୍ଧରେ କି ଯେଉଁ ଇଣ୍ଡିଆନ୍ ପିନାଲ କୋଡ୍ କହୁଛନ୍ତି, ଯେଉଁ 420 ଆଧାରରେ ଯେଉଁ ସାଧାରଣ ଲୋକ ଯେଉଁ ଜେଲ୍ ଯାଉଛନ୍ତି, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବି ଆଜି 70 ଲକ୍ଷ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲା ପରେ ତାଙ୍କ ସହିତ ଆଜି ଠକାମି କାମ କରୁଛନ୍ତି, ତାଙ୍କୁ ବି ଗିରଫ କରାଯାଉ। ସେଇ ତାପରେ ଆଜି ବଲାଙ୍ଗୀର ଜିଲ୍ଲାରେ ଆଜି ଯୁବ ଛାତ୍ର ଏବଂ କୃଷକ ସଂଗଠନର ସବୁ ଇତିମଧ୍ୟରେ ଆମେ ଯାଉଛୁ, ଏସ୍ପି ଅଫିସ ଯାଉଛୁ, ଏଫଆଇଆର୍ କପି ନେଇ ଯାଉଛୁ ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ।
ତାଙ୍କର ଦାବିଗୁଡ଼ିକ ମଧ୍ୟରୁ କାଳିଆ ଯୋଜନାରେ ପ୍ରକୃତ ଚାଷୀ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇପାରିନାହାନ୍ତି। ଚାଷୀଙ୍କୁ ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆଜି ଦିନରେ ମିଲର୍ସମାନଙ୍କର ରାଜୁତି ବଢ଼ି ଚାଲିଛି। ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପଚାପ ହୋଇ ବସିଛି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ହସିଲେ ଦେଶ ହସିବ ନାରାବାଜି ଦେଇ ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଚାଷୀ ଶୋଷଣ ବିରୁଦ୍ଧରେ ଭୁବନେଶ୍ୱର ବିଧାନସଭା ଆଗରେ ଚାଷୀମାନେ ଧାରଣା ଦେବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ report, Asia news. Odisha police ଆନୁକୂଲ୍ୟରେ ଚଳିତ ବର୍ଷ 78ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା ଆଜି ପୂର୍ବାହ୍ନରେ ଭୁବନେଶ୍ୱରସ୍ଥ ସପ୍ତମ ବାଟାଲିୟନଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ଏକ ବର୍ଣ୍ଣାଢ୍ୟ ଆନୁଷ୍ଠାନିକ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ ଓ କ୍ରୀଡ଼ା ଅଧିକାରୀମାନଙ୍କୁ ସ୍ୱାଗତ ଜଣାଇବା ସହ ସେମାନଙ୍କର ସର୍ବସଫଳତା କାମନା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ସମସ୍ତ ପ୍ରତିଯୋଗୀ ଓ କ୍ରୀଡ଼ା ପରିଚାଳକମାନଙ୍କୁ ଖେଳୁଆଡ଼ ମନୋଭାବ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ପ୍ରତିଯୋଗିତା ଡିସେମ୍ବର 16 ଠାରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କରାଯାଇଛି। ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ଅନ୍ୟୁନ 25ଟି ଦଳକୁ ପ୍ରାୟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସେହିପରି ବିଭିନ୍ନ ରାଜ୍ୟ ପୋଲିସ ଦଳ, କେନ୍ଦ୍ରୀୟ ପୋଲିସ ଦଳକୁ ପ୍ରାୟ 200 ଜଣ ପ୍ରଶିକ୍ଷକ ଓ ଅଧିକାରୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ସବୁ ଲିଗ୍ କମ୍ not out ଆଧାରରେ ଖେଳାଯିବ। ସର୍ବଜାତୀୟ ପୋଲିସ କଣ୍ଟ୍ରୋଲ ବୋର୍ଡର ଦିଗ୍ଦର୍ଶନରେ ଏହି ପ୍ରତିଯୋଗିତା ଓଡ଼ିଶା ପୋଲିସ ଦ୍ୱାରା ଆୟୋଜନ କରାଯାଇଛି। ଏହା ସଫଳ ପରିଚାଳନା ପାଇଁ ରାଜ୍ୟ ସରକାର କ୍ରୀଡ଼ା ଓ ଯୁବ ସେବା ବିଭାଗ ମଧ୍ୟ ଆବଶ୍ୟକତା ସହାୟତା ପ୍ରଦାନ କରିଛି। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ମସ୍କଟ ଓଲିକୁ ଏହି ପ୍ରତିଯୋଗିତାରେ ମାସ୍କଟ ଭାବେ ଗ୍ରହଣ କରାଯାଇଛି। ଓଲି ହେଉଛି ଓଡ଼ିଶାର ବିରଳ ଅଲିଭ ରିଡଲେ କଇଁଛ। ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ସଫଳ ପରିଚାଳନା ପାଇଁ ବରିଷ୍ଠ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କମିଟିମାନ ଗଠନ କରାଯାଇ କାର୍ଯ୍ୟ କରାଯାଉଛି। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳସ୍ଥିତ ବନମୁଣ୍ଡା ବଫେଇରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ପୌରପାଳିକା ତରଫରୁ ବନମୁଣ୍ଡା ଦଫେଇ ପ୍ଲାଷ୍ଟିକ୍ ରିସାଇକ୍ଲିଂ କାରଖାନା ଅବସ୍ଥାପିତ ସକାଶେ ଯୋଜନା କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଏ ବିଷୟ ନେଇ ଜାଣିବା ପରେ ପ୍ରଦୂଷଣ ପ୍ରତି ଖରାପ ହେବା ଜାଣି ବସ୍ତି ବାସିନ୍ଦା ଘୋର ବିରୋଧ କରିବା ସହ ସମସ୍ତ ବିଷୟରେ ଅବଗତ କରାଇ ବୀରମିତ୍ରପୁର ପୌରାଞ୍ଚଳ କାର୍ଯ୍ୟାଳୟର ପୌରାଧିକାରୀଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, ବନମୁଣ୍ଡା ଦଫେଇ ସଂଲଗ୍ନ ବ୍ରାହ୍ମଣମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମାତ୍ର 100 ମିଟର ଦୂରରେ ଆବର୍ଜନା ବିଶୋଧନ କରି କାର୍ଯ୍ୟ ବ୍ୟବସ୍ଥା ପୌରପାଳିକା ତରଫରୁ ଆରମ୍ଭ ହେବାକୁ ଯାଉଛି, ଯଦ୍ୱାରା ସମ୍ମୁଖୀନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିକଟସ୍ଥ ବସ୍ତି ବାସିନ୍ଦା ଆବର୍ଜନା ବିଶୋଧନାରୁ ନିଷ୍କାସିତ ହେଉଥିବା ଦୂଷିତ ଦୁର୍ଗନ୍ଧରୁ ଭୀଷଣ ଭାବେ ପ୍ରଭାବିତ ହେବେ ତଥା ଅହେତୁକ କ୍ଷତିଗ୍ରସ୍ତ ହେବେ। ଛୋଟ ଛୋଟ ଶିଶୁମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେବେ। ବସ୍ତି ବାସିନ୍ଦାଙ୍କର ଭବିଷ୍ୟତ ଅନ୍ଧକାର ହେବାର ବିଶେଷ ସମ୍ଭାବନା ରହିଛି। ଏଣୁ କୌଣସି ଦୂରସ୍ଥାନରେ ଅର୍ଥାତ୍ ଉପଯୋଗୀ ଅଞ୍ଚଳରେ କରାଗଲେ ପୌରାଞ୍ଚଳବାସୀଙ୍କର ମଙ୍ଗଳ ହେବ। ଏଥିରେ ଆମ୍ଭମାନଙ୍କର କୌଣସି ପ୍ରକାର ଅଭିଯୋଗ ରହିବ ନାହିଁ। କୁଆରମୁଣ୍ଡା ବ୍ଲକରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ପିପିଲି ନିମାପଡ଼ା ରୋଡ ରେଞ୍ଚ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ଜଣକ ହେଲେ ସନ୍ତୋଷ ସ୍ୱାଇଁ। ବିଳମ୍ବିତ ରାତିରେ ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ଲୋକମାନେ ଅନୁମାନ କରୁଛନ୍ତି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମ ଜେମ୍ସ, ପିଡିଡିଆର୍ଡିଏ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅକ୍ଷୟ କୁମାର ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ପରଜଙ୍ଗ ବ୍ଲକରେ ମିଳିତ ଜନଶୁଣାଣି ହେଇଥିଲା। ଏଥିରେ 155 ଗୋଟି ଦରଖାସ୍ତ ଆସିଛି। ସେଥିରେ କିଛି ବ୍ୟକ୍ତିଗତ ଅଛି, କିଛି ସାମୂହିକ ଅଛି। ସେଥିରେ ଯେଉଁଗୁଡ଼ାକ ଅନ୍ the spot ଆମେ ଲୋକଙ୍କର ଭତ୍ତା, ଟ୍ରି ସାଇକେଲ ଏସବୁ ଆମେ ଦେଇଦେଇଛୁ। କିଛି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 2 ଜଣଙ୍କୁ ଦିଆଯାଇଛି, ରେଡ଼୍ କ୍ରସ୍ରୁ 5 ଜଣଙ୍କୁ ଦିଆଯାଇଛି। ତେଣୁ ଯାହା ଅନ୍ the spot ଯେଉଁଗୁଡ଼ା ଡିସିସନ୍ ନେବା କଥା ଆମେ ନେଇଯାଇଛୁ। ବାକି ଯେଉଁଗୁଡ଼ାକର ସମୟ ଲାଗିବ, ସେଗୁଡ଼ାକ ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଆମେ ଦେଇଦେଇଛୁ। ସେମାନେ ତାକୁ 15 ଦିନ ଭିତରେ ଡିସ୍ପୋଜ୍ କରିବେ।
ଜିଲ୍ଲାପାଳଙ୍କର ଏହି ଜନଶୁଣାଣି ଶିବିରରେ 160ଟି ମାମଲା ବିଚାର ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2 ଜଣଙ୍କୁ, ରେଡ୍କ୍ରସ୍ ପାଣ୍ଠିରୁ 5 ଜଣଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସହ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥିବା ସମସ୍ୟାଗୁଡ଼ିକ ଏହି ଅଭିଯୋଗ ଶୁଣାଣିରେ ବିଚାର କରାଯାଇଥିଲା। ତେବେ ଯେଉଁ ସମସ୍ୟାଗୁଡ଼ିକ ସମାଧାନ ହୋଇପାରି ନାହିଁ, ତାହା ଆଗାମୀ 15 ଦିନ ଭିତରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।